ପର୍ଯ୍ୟନ୍ତ ବଗି ଗୁଡ଼ିକ ଅଛି। ଦେଖନ୍ତୁ ବନ୍ଦେ ଭାରତ, ଦେଖନ୍ତୁ ଆମର କି କେତେ ଖାଲିଟାରେ ତାକୁ ମାନେ ଇଣ୍ଡିଆର ସବୁଠୁ ଫାଷ୍ଟ ଟ୍ରେନ୍ ବୋଲି କୁହାଯାଏନି। Experience pilot. Hello guys, welcome back to my channel Jema Village Lifestyle. ଆଜି ଚାଲନ୍ତୁ ଦେଖିବା ବନ୍ଦେ ଭାରତ ଟ୍ରେନ୍ ଆସିଥିଲେ। ବହୁତ ଲୋକ କମେଣ୍ଟ କରୁଛନ୍ତି, ବନ୍ଦେ ଭାରତ ଟ୍ରେନ୍ ଏତେ ଯିବା ଆସିବା କରୁଛନ୍ତି ଭାଇ, ବନ୍ଦେ ଭାରତ ଟ୍ରେନ୍ର ଭିଡ଼ିଓ କରିକି ପକାଅ ତ ଆମେ ଦେଖିବୁ। ତ ସେଥିପାଇଁ ମୁଁ ଭିଡ଼ିଓଟେ କରିଛି, ଦେଖନ୍ତୁ ବନ୍ଦେ ଭାରତ। ଚାଲନ୍ତୁ ଦେଖିବା, କିଛି କହିବେନି ଆପଣଙ୍କ ହିସାବରେ ଭାଇ, ସବସ୍କ୍ରାଇବ୍ଟେ କରିଦିଅ, ତ ସମସ୍ତଙ୍କୁ ସେୟାର କର ଭାଇ, ଯେମିତି ଦେଖିକି ଟିକେ ଭ୍ୟୁ ହଉ। ତ ମନ ଭାଙ୍ଗି ଯାଉଛି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ କି ଭଲ ଭ୍ୟୁ ଯାଉନି, ସବସ୍କ୍ରାଇବର ମାନେ ଯେତିକି କରୁଛନ୍ତି ସେତିକି ଦେଖୁନାହାନ୍ତି ଆମର। ତ ଚାଲନ୍ତୁ ଦେଖିବା, ଆମର ଆସିଗଲାଣି ଏଠି ବନ୍ଦେ ଭାରତ ଏକ୍ସପ୍ରେସ୍। ଡେରି ନ କରିକି ମୁଁ ଦେଖାଉଛି। ତ ଫାଇନାଲି ଦେଖନ୍ତୁ ଆମର ଏଠି ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିଯାଇଛି। ତ ସମସ୍ତେ କମେଣ୍ଟରେ ଲେଖିଦିଅନ୍ତୁ ବନ୍ଦେ ଭାରତ। ଦେଖନ୍ତୁ ଆମର ଏଠି ସମସ୍ତେ ଗଲେଣି ସ୍ୱାଗତ କରିବା ପାଇଁ ବନ୍ଦେ ଭାରତକୁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଆସିଛି, ପୁରା ଖତରନାକ ଭ୍ୟୁ। ଆରେ ଭାଇ, ପାଇଲଟ ଯିଏ ଥିବ ପୁରା ଏକ୍ସପିରିଏନ୍ସ ପାଇଲଟ ଥିବ। କେତେ ସୁନ୍ଦର ଦେଖନ୍ତୁ, ସ୍ଲୋ ଚାଲିଛି। ଆରେ ଭାଇ, ତ ମୁଁ କେବେ ବି ବନ୍ଦେ ଭାରତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖୁଛି, ମୋତେ ବି ବହୁତ ଭଲ ଲାଗୁଛି। ଦେଖିବା କେମିତି କ'ଣ ବନ୍ଦେ ଭାରତ। ଏ ଭାଇ, ପୁରା ସବୁ ବଗି ଗୁଡ଼ିକ ଏସି, ଖତରନାକ ଦେଖାଯାଉଛି ପୁରା। କେତେ ସୁନ୍ଦର ଖୋଲିଲା ଦେଖନ୍ତୁ। ସମସ୍ତେ ଏବେ ଯିଏ ଓହ୍ଲେଇବା କଥା ଓହ୍ଲେଇବେ, ଉଠିବା କଥା ଉଠିବେ। ମୁଁ ନେଇକି ଆପଣମାନଙ୍କୁ ଉପରର ଭ୍ୟୁ ଦେଖାଉଛି, କେମିତି କ'ଣ ଉପରେ ଭ୍ୟୁ ରହିଛି ବନ୍ଦେ ଭାରତର। ଦେଖନ୍ତୁ ପୁରା ସାଇଡ଼ର କେତେ ସୁନ୍ଦର ଦେଖାଯାଉଛି। ଦୂର ପର୍ଯ୍ୟନ୍ତ ବଗି ଗୁଡ଼ିକ ଅଛି। ଏପଟରେ ବି ମୁଁ ନେଇକି ଦେଖାଉଛି। ଏଠି ଲିଫ୍ଟର ଯିବାର ସିଷ୍ଟମ୍ ଅଛି କଟକ ଷ୍ଟେସନରେ। ଏଠି ଆଗରେ ଇଞ୍ଜିନ୍ ଠିଆ ହେଇଛି, ତା ପଛକୁ ପଛକୁ ସବୁ ବଗି। ଆରେ ଭାଇ, କେବେ ଥରେ ବନ୍ଦେ ଭାରତର ବସିବା। ଆପଣ ଯଦି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ପ୍ରତିଦିନ ଭିଡ଼ିଓ ଯେଉଁ ପଡ଼ୁଛି ସବୁ ଦେଖିବେ। ଆମେ ନିଶ୍ଚିତ ବସିକି ଆପଣଙ୍କୁ ବନ୍ଦେ ଭାରତର ଦେଖେଇବୁ ଭ୍ୟୁ ଗୁଡ଼ିକ। ଆଗ ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯାଉଛି ବନ୍ଦେ ଭାରତର ଦେଖାଉଛି। ବନ୍ଦେ ଭାରତର ଲୋକମାନେ ବସୁଛନ୍ତି, ସେ ଟିକେ ଟିକେ ଦେଖାଉଛି, କ୍ୟାମେରାରେ ମୋର ଦେଖାଯାଉନି। ବନ୍ଦେ ଭାରତ ବୋଲି ଲେଖାଯାଇଛି। ଆରେ ଭାଇ, ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖିପାରୁଥିବେ ପାଇଲଟକୁ, ଏକ୍ସପିରିଏନ୍ସ ପାଇଲଟ। ଦେଖନ୍ତୁ ଏଠି ଆମର ବନ୍ଦେ ଭାରତ ଯିବା ପାଇଁ ପୁରା ରେଡ଼ି। ତ ସେ ଏବେ ପଳେଇଲା, ବାଏ ବାଏ। ଆମେ ତାକୁ ବାଏ ବାଏ କରିଦେବା। ଦେଖନ୍ତୁ, ବାଏ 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 ବାଏ। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବେ। ସେତି ପର୍ଯ୍ୟନ୍ତ ଆପଣମାନେ ପୁରା ଯେତେ ପର୍ଯ୍ୟନ୍ତ ବନ୍ଦେ ଭାରତ ପୁରା ଯାଉଛି, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି। ଦେଖନ୍ତୁ ତା ବଗି ଗୁଡ଼ିକ କେତେ ସ୍ପିଡ଼ରେ ହିଁ ଛାଡ଼ୁଛି ସିଏ, ଜାଣିପାରୁଥିବେ ତା ସ୍ପିଡ଼ ହିଁ କେତେ। ଖାଲିଟାରେ ତାକୁ ମାନେ ଇଣ୍ଡିଆର ସବୁଠୁ ଫାଷ୍ଟ ଟ୍ରେନ୍ ବୋଲି କୁହାଯାଏନି। ଆରେ ବାह, ଖତରନାକ ସ୍ପିଡ଼ରେ ଯାଉଛି ତ ବନ୍ଦେ ଭାରତ। ଏଇଠି ସରିଗଲା। ଦେଖନ୍ତୁ ଲାଷ୍ଟର ତା ମୁହଁ ହିଁ ସେମିତି ଷ୍ଟାର୍ଟିଂ ହେଇଥିଲା, ସେମିତି ହିଁ ତା ମୁହଁ।
ଏଇଠି ହିଁ ମୁଁ ବନ୍ଦେ ଭାରତର ଭିଡ଼ିଓକୁ ରଖୁଛି। ତ ଆଉ କି କ'ଣ କ'ଣ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ କରନ୍ତୁ, କୁହନ୍ତୁ, କମେଣ୍ଟରେ କୁହନ୍ତୁ। ଆଉ ଆପଣମାନେ ଆମକୁ ସପୋର୍ଟ କରିଥାନ୍ତୁ। Thank you, bye bye all of you.